ଆଜି ଆପଣଙ୍କର ଏକ ବଡ଼ ପରୀକ୍ଷା ଅଛି, ଏକ ଜଟିଳ ବିଷୟ ଉପରେ ଆଲୋଚନା ଅଛି କିମ୍ବା ଦିନଟି ବେଶ୍ ଚାପମୁକ୍ତ ହେବାକୁ ଯାଉଛି। ଏହି ସ୍ଥିତିରେ ସାଥୀଙ୍କ ଆଲିଙ୍ଗନ ଆପଣଙ୍କ ମାନସିକ ଅବସ୍ଥା ଉପରେ କେତେ ପରିବର୍ତ୍ତନ ଆଣିବ ବୋଲି ଭାବୁଛନ୍ତି? ଏକ ସଦ୍ୟ ଅଧ୍ୟୟନ ଅନୁସାରେ ଗୋଟିଏ ଆଲିଙ୍ଗନ ଏ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରେ। କିନ୍ତୁ ପୁରୁଷଙ୍କ ମାମଲାରେ ଏହାର ପ୍ରଭାବ ସେତେ ଶକ୍ତିଶାଳୀ ନୁହେଁ। ପ୍ଲସ୍ ୱାନ୍ ପତ୍ରିକାରେ ଅଧ୍ୟୟନଟି ପ୍ରକାଶ ପାଇଛି। ଏଥିରେ 76 ଜଣ ଲୋକ ନିଜ ନିଜର ରୋମାଣ୍ଟିକ ସାଥୀଙ୍କଠାରୁ ଆଲିଙ୍ଗନ ପାଇବା ପରେ ଚାପ ପ୍ରତି କିଭଳି ପ୍ରତିକ୍ରିୟା କରିଥିଲେ, ଗବେଷକମାନେ ତାହା ବିଶ୍ଳେଷଣ କରିଥିଲେ। ଯେଉଁ ମହିଳା ସେମାନଙ୍କ ସାଥୀଙ୍କଠୁ ଆଲିଙ୍ଗନ ପାଇଥିଲେ, ସେମାନଙ୍କଠାରେ କୋର୍ଟିସୋଲ ନାମକ ଏକ ହରମୋନ କ୍ଷରଣ ହ୍ରାସ ପାଇଥିଲା। ସାଥୀଙ୍କୁ ଆଲିଙ୍ଗନ କରିନଥିବା ମହିଳାଙ୍କଠାରେ ଏହା ଦେଖାଯାଇନଥିଲା। ସ୍ମୃତିଶକ୍ତି ଫେରାଇ ଆଣିବାର କୋର୍ଟିସୋଲ ପ୍ରଭାବ ପକାଇପାରେ। ଏହା ଚାପଜନିତ କାର୍ଯ୍ୟକୁ ଆହୁରି ମଧ୍ୟ ଜଟିଳ କରିଦିଏ ବୋଲି ଅଧ୍ୟୟନର ମୁଖ୍ୟ ଲେଖକ ନେଦରଲ୍ୟାଣ୍ଡସ୍ ଇନଷ୍ଟିଚ୍ୟୁଟ୍ ଫର୍ ନ୍ୟୁରୋସାଇନ୍ସର ଗବେଷକ ଜୁଲିଆନ୍ ଫ୍ୟାକ୍ଟିସର କହିଛନ୍ତି। ତାଙ୍କ କହିବା ଅନୁସାରେ ଏହା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ ଯେ ସ୍ପର୍ଶ ଶରୀର ନିୟନ୍ତ୍ରଣରେ ସାହାଯ୍ୟ କରେ। ଆପଣ ଯାହାକୁ ଭଲ ପାଆନ୍ତି, ତାଙ୍କର ସ୍ନେହ ମିଳିଲେ ଶରୀରର ଏକ ନ୍ୟୁରୋଟ୍ରାନ୍ସମିଟର ନିର୍ଗତ ହୁଏ। ଏହା ଅକ୍ସିଟୋସିନ୍ ନାମରେ ପରିଚିତ। ପ୍ରେମ ହରମୋନ ନାମକ ମଧ୍ୟରେ ଏହା ବେଶ୍ ପରିଚିତ। ଏହା ଶରୀରରେ ଚାପ ପାଇଁ ଦାୟୀ କୋର୍ଟିସୋଲ ସ୍ତରକୁ ହ୍ରାସ କରେ। ସାମାଜିକ ସମର୍ଥନ ସହ ସଂଶ୍ଳିଷ୍ଟ ଏ ପ୍ରତିକ୍ରିୟା ଚାପ ବିରୁଦ୍ଧରେ କାମ କରେ, ଯାହା ଅଧ୍ୟୟନରୁ ସ୍ପଷ୍ଟ ହୋଇଛି। ସାଥୀ, ସମ୍ପର୍କୀୟ ବା ବନ୍ଧୁକୁ ଆଲିଙ୍ଗନ କରିବାର ଏହି ସହଜ ଉପାଦେଶ ଦିନଯାକର ଚାପକୁ ହ୍ରାସ କରିବାରେ ବେଶ୍ ସହାୟକ ହୁଏ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ତେବେ ଏଥିପାଇଁ ସାମ୍ନା ଲୋକର ଆଲିଙ୍ଗନ ଇଚ୍ଛା ଥିବା ଜରୁରୀ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।